54ରେ ପହଞ୍ଚିଛି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଆରମ୍ଭରୁ ସ୍ୱାସ୍ଥ୍ୟ ବିଭାଗ ସୂଚନାରେ ଦ୍ୱନ୍ଦ୍ୱ ରହିଥିଲା। ହେଲେ କିଛି ସମୟ ପରେ ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରି ଏହାକୁ ବୈଷୟିକ ତ୍ରୁଟି ବୋଲି ଦର୍ଶାଇଛି। ଶାନ୍ତିଭୂଷଣ ମିଶ୍ର ଆମ ଚିଫ୍ ରିପୋର୍ଟର ଫୋନ୍ ଲାଇନ୍ରେ ରହିଛନ୍ତି ଅଧିକ ସୂଚନା ପାଇଁ। ଶାନ୍ତିଭୂଷଣ, ତଥ୍ୟ ଅପଲୋଡର କିଛି ସମୟ ପରେ ସ୍ୱାସ୍ଥ୍ୟ ବିଭାଗ ଏ ଦ୍ୱନ୍ଦ୍ୱ ତ ଦୂର କରିଛି, କିନ୍ତୁ 4 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏକଥା ସ୍ପଷ୍ଟ। ଇଏ 4 ପଜିଟିଭଙ୍କ ବାବଦରେ କିଛି ତଥ୍ୟ ଏବେ ସୁଦ୍ଧା ଆଉ ଦଉଛି କି ସ୍ୱାସ୍ଥ୍ୟ ବିଭାଗ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ କିଛି ନୂଆ ତଥ୍ୟ ନାହିଁ। ଯାହା ସ୍ୱାସ୍ଥ୍ୟ ବିଭାଗ ଯାହା ସ୍ପଷ୍ଟୀକରଣ ଦେଇଥିଲା ଯେ ବୈଷୟିକ ତ୍ରୁଟି ଥିଲା, ଯୋଉଥିପାଇଁ ୱେବସାଇଟରେ ଭୁଲ ଥିଲା, କିନ୍ତୁ ସ୍ପଷ୍ଟ ଏଇଆ ଯେ 4 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସଂଖ୍ୟା ପହଞ୍ଚିଛି 54ରେ। କିନ୍ତୁ ଯଦି ଆପଣ ଦେଖିବେ, ସ୍ୱାସ୍ଥ୍ୟ ବିଭାଗର ୱେବସାଇଟରେ ମଧ୍ୟ ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ, ତାର ଯୋଉ ଆନାଲିସିସ୍ ରହିଛି, ସ୍ୱାସ୍ଥ୍ୟ ବିଭାଗ ଦେଶ, ରାଜ୍ୟ ଏବଂ ବିଶ୍ୱର କରୋନା ପଜିଟିଭଙ୍କ ସଂଖ୍ୟାକୁ ନେଇ ଯୋଉ ଆନାଲିସିସ୍ କରିଛି, ସେଥିରେ ମଧ୍ୟ ଅପଡେଟ୍ ବର୍ତ୍ତମାନ ସୁଦ୍ଧା ନାହିଁ। ଅର୍ଥାତ୍ ଗତକାଲିର ଯୋଉ ଡାଟା ଥିଲା, ସେ ଡାଟା ଆଜି ରାତି 11ଟା ପରେ ମଧ୍ୟ ସେଇ ଡାଟା ରହିଛି। ତ ନିଶ୍ଚିତ ଭାବରେ ଖାଲି ସଂଖ୍ୟା ଯଦିଓ ପରିବର୍ତ୍ତନ ହୋଇଛି, ତାରିଖକୁ ବର୍ତ୍ତମାନ ସୁଦ୍ଧା କିଛି ତାରିଖ ଦିଆଯାଉ ନାହିଁ, କେବଳ ଟେଷ୍ଟିଂ ଡାଟା ଲେଖାଯାଇଛି ଏବଂ 3551 ଆଜି ସୁଦ୍ଧା ଟେଷ୍ଟ ହୋଇଛି। ଏଥିରୁ ସାମ୍ପଲ ପଜିଟିଭ 54, ଆକ୍ଟିଭ କେସ୍ 41, ସକ୍ରିୟ 41 ଅଛନ୍ତି, 12 ଜଣ ଭଲ ହୋଇ ଡିସଚାର୍ଜ ହୋଇଛନ୍ତି ଏବଂ ଜଣେ ମୃତ। ଏହି ତଥ୍ୟ ବର୍ତ୍ତମାନ ସୁଦ୍ଧା ଆସୁଛି। କିନ୍ତୁ ସ୍ୱାସ୍ଥ୍ୟ ବିଭାଗର ୱେବସାଇଟରେ ଆଉ ଦୁଇ ତିନୋଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ରହିଛି, ଯୋଉଥିରେ ଲାଟେଷ୍ଟ ଅପଡେଟ୍ ମଧ୍ୟ ଯୋଉଥିରେ ଥାଏ, ବର୍ତ୍ତମାନ ସୁଦ୍ଧା କଣ ଅପଡେଟ୍ ରହିଛି ଓଡ଼ିଶାର, ତାକୁ ଯଦି ଆପଣ ଦେଖିବେ, ସେଥିରେ ମଧ୍ୟ ଯୋଉ ଡାଟା ରହିଛି, ସେ ସୂଚନା ମୁଁ ଆପଣଙ୍କୁ ଦେବା ପାଇଁ ଚାହୁଁଛି। ଗତକାଲି ଯାହା ଡାଟା ଥିଲା ସେଇ ଡାଟା ରହିଛି। ଅର୍ଥାତ୍ ଗତକାଲି ଯୋଉ ଡାଟା ଥିଲା, ରାତି 12ଟା ସୁଦ୍ଧା 3547 ପରୀକ୍ଷା ହୋଇଥିଲା ଏବଂ ସେଥିରେ 50 ଥିଲା ପଜିଟିଭ ସଂଖ୍ୟା, ସେଇ ଡାଟା ହିଁ ରହିଛି ଏବଂ ପଜିଟିଭର ଯୋଉ ହାର ଥିଲା 1.4%, ଏହା ହିଁ ରହିଛି। ବର୍ତ୍ତମାନ ସୁଦ୍ଧା ତାହା ମଧ୍ୟ ଅପଡେଟ୍ କରାଯାଇ ନାହିଁ, ଯଦିଓ ଲେଖାଯାଇଛି 11 ଏପ୍ରିଲ। ତ ଇଏ ଆକୁ ମଧ୍ୟ ଅପଡେଟ୍ କରିବା ଜରୁରୀ ରହିଛି।
ତେବେ ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କଲା ପରେ ଆମକୁ ଏଇ ନୂଆ ତଥ୍ୟକୁ ନେଇକି ହିଁ ଆଗକୁ ବଢିବାକୁ ପଡିବ ଯେ ରାଜ୍ୟରେ 4 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଶାନ୍ତିଭୂଷଣ, ବର୍ତ୍ତମାନ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଇଏ 4 ପଜିଟିଭ କୋଉ ଅଞ୍ଚଳର ଏବଂ ଏମାନେ କୋଉ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ ନା ଏମାନେ ବାହାରୁ ଆସିଥିଲେ ଏବଂ ଏମାନଙ୍କ ସଂସ୍ପର୍ଶରେ ଆଉ କିଏ ଆସିଛନ୍ତି କି, ଇଏ ମଧ୍ୟ ଆଗକୁ ଯାଇକି ପ୍ରଶାସନର ଗୋଟେ ବଡ କାମ ରହିବ, ଚ୍ୟାଲେଞ୍ଜ ରହିବ।
ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହୋଇନାହିଁ ଯେ ଏଇ 4, ଯେହେତୁ ରାଜ୍ୟ ତମାମ ସାମ୍ପୁଲ ଆସୁଛି, ନମୁନା ଆସୁଛି ଏବଂ ପରୀକ୍ଷା ହେଉଛି, ତେଣୁ ନିର୍ଦ୍ଦିଷ୍ଟ ଭାବରେ ଏଇ 4 ଜଣ କୋଉ ଅଞ୍ଚଳର ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, ଯେପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ କିମ୍ବା ସୂଚନା ଓ ଲୋକସମ୍ପର୍କ ବିଭାଗ ସ୍ପଷ୍ଟ କରିନାହାନ୍ତି। ସେମାନେ ଯୋଉ ତଥ୍ୟ ଦେବେ ସେଇ ତଥ୍ୟକୁ ଆଧାର କରି ହିଁ ଆମେ କହିପାରିବା। କିନ୍ତୁ ନିଶ୍ଚିତ ଭାବରେ ଯଦି ଏମାନେ ଭୁବନେଶ୍ୱର ଥିବେ ତେବେ ଚିନ୍ତା, ଯଦି ଆପଣ ଦେଖିବେ, ଚିନ୍ତା ବଢିବ। କିନ୍ତୁ ଆଉ ଗୋଟେ ଭଲ ଖବର ହଉଛି ଯେ ଭୁବନେଶ୍ୱରରୁ ବର୍ତ୍ତମାନ ସୁଦ୍ଧା 7 ଜଣ ଭଲ ହୋଇଛନ୍ତି, ଯୋଉ ଆକ୍ଟିଭ ଥିଲେ ସେଥିରୁ। ଏ କଥା ମଧ୍ୟ ଆଜି କହିଛନ୍ତି ଏନ୍ଏଚ୍ଏମ୍ ର ନିର୍ଦ୍ଦେଶିକା ଯେ 37 ଆକ୍ଟିଭ ଭିତରୁ 35 ଜଣଙ୍କର ଲକ୍ଷଣ ନାହିଁ, ସେମାନେ ଭଲ ଅଛନ୍ତି। ଅର୍ଥାତ୍ 80% ବିନା ଲକ୍ଷଣରେ ଅଛନ୍ତି, ଯୋଉମାନେ ଆଗାମୀ ଦିନରେ ମଧ୍ୟ ଭଲ ହୋଇକି ଘରକୁ ଫେରିବେ। ତ ଇଏ ହଉଛି ଭଲ ଖବର, ଇଏ ହଉଛି ଆଶ୍ୱାସନାର ବିଷୟ ଏବଂ 12 ଜଣ ସୁସ୍ଥ ହୋଇସାରିଛନ୍ତି ରାଜ୍ୟରେ।
ଏବଂ ସବୁଠୁ ବଡ କଥା ହେଉଛି ଶାନ୍ତିଭୂଷଣ, ଇଏ ଯୋଉ 12 ଜଣ ସୁସ୍ଥ ହୋଇଛନ୍ତି ଖୁବ କମ ସମୟ ଭିତରେ ମଧ୍ୟ ସୁସ୍ଥ ହୋଇଛନ୍ତି, ଇଏ ସବୁଠୁ ବଡ ଆଶ୍ୱସ୍ତିର ଖବର।
ନିଶ୍ଚିତ ଭାବରେ 12 ଜଣ ଖୁବ କମ ସମୟରେ ସୁସ୍ଥ ହୋଇଛନ୍ତି ଏବଂ ଯୋଉ 8 ଜଣ ଥିଲେ ସୂର୍ଯ୍ୟନଗର, ଆପଣ ଜାଣିଛନ୍ତି ବମିଖାଲ ଅଞ୍ଚଳର 14 ଥିଲେ, ସତ୍ୟନଗରର 4 ଥିଲେ ଏବଂ ସୂର୍ଯ୍ୟନଗର ଯୋଉ ଥିଲେ 8, ସେ ସୂର୍ଯ୍ୟନଗର 8 ଭିତରୁ 5 ଜଣ ସୁସ୍ଥ ହୋଇଛନ୍ତି। ତ ଏ ନିଶ୍ଚିତ ଭାବରେ ଭଲ ଖବର। ଏବଂ ଆପଣ ଜାଣିଛନ୍ତି ଯୋଉ ମଧୁସୂଦନ ନଗରର ପ୍ରଥମ ଯୋଉ ପଜିଟିଭ ବାହାରିଥିଲା, ପରବର୍ତ୍ତୀ ସମୟରେ ଆଉ 2ଟି ସେଇଠୁ ବାହାରିକି ସେ 3 ହେଇଛି ଏବଂ ଝାରପଡ଼ାରେ ଯୋଉ ପ୍ରଥମେ ଯିଏ ମୃତ୍ୟୁବରଣ କରିଥିଲେ ତାଙ୍କ ସମ୍ପର୍କୀୟ ମଧ୍ୟ ସେଠୁ ଆଉ 3 ଜଣ ପଛରେ ବାହାରିଥିଲେ, ସେ ସଂଖ୍ୟା 4 ହୋଇଛି। ତ ଭୁବନେଶ୍ୱରରେ କିଛି କନଫାଇନ ବା ଯୋଉ କଣ୍ଟେନମେଣ୍ଟ କରାଯାଇଛି କ୍ଲଷ୍ଟରରେ, କେବଳ ଯାହା ରାଧାମାଧବ କିଛି ସମୟ ପୂର୍ବରୁ କହୁଥିଲେ, ଲୋକାଲ ଏରିଆରେ ହିଁ ସୀମିତ ରହିଛି। ତେଣୁ ସେଇଠି କଣ୍ଟେନମେଣ୍ଟ କରାଯାଇଛି, ସମୁଦାୟ ଭୁବନେଶ୍ୱରର 5ଟି ଅଞ୍ଚଳକୁ କଣ୍ଟେନମେଣ୍ଟ କରାଯାଇଛି। ଯେହେତୁ କ୍ଲଷ୍ଟରରେ ଏହା ରହିଛି, ତେଣୁ ଏହା କମ୍ୟୁନିଟି ସ୍ପ୍ରେଡ ନୁହେଁ, ତେଣୁ ଚିନ୍ତା କରିବାର ଅଧିକ କିଛି କାରଣ ନାହିଁ, ତେଣୁ ପାନିକ ହେବାର କାରଣ ନାହିଁ। ପ୍ରଶାସନ ମଧ୍ୟ କଡା ନଜର ରଖିଛି, ସତର୍କ ଦୃଷ୍ଟି ରଖିଛି। ଏସବୁ ଅଞ୍ଚଳରେ ଯୋଉଠି ଯୋଉଠି ଅଧିକ ବାହାରିଛନ୍ତି, ବମିଖାଲ ହଉ, ମଧୁସୂଦନ ନଗର ହଉ, ଝାରପଡା ହଉ, ସୂର୍ଯ୍ୟନଗର ହଉ, ଏସବୁ ଅଞ୍ଚଳ ପ୍ରତି ଅଧିକ ଧ୍ୟାନ ଦିଆଯାଉଛି।
ଏବଂ ତା ଭିତରେ ଶାନ୍ତିଭୂଷଣ, ଆମ ରାଜ୍ୟର ଟେଷ୍ଟିଂ କାପାସିଟି ମଧ୍ୟ ଧୀରେ ଧୀରେ ବଢୁଛି, ଆଗକୁ ଯାଇକି ଆହୁରି ବଢିବ, ତ ଇଏ ବି ଗୋଟେ ଆଶ୍ୱସ୍ତିର ଖବର।
ନିଶ୍ଚିତ ଭାବରେ ଟେଷ୍ଟିଂ କଥା ଯଦି ଆପଣ ଦେଖିବେ, ମୁଁ ଆପଣଙ୍କୁ ମଧ୍ୟ ତଥ୍ୟ ଦେଇପାରିବି ଯେ ଟେଷ୍ଟିଂ କେମିତି ହଉଥିଲା ରାଜ୍ୟରେ, ସେ ତଥ୍ୟ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଦେଇଛି, ଡିଟେଲ ତଥ୍ୟ ଦେଇଛି। ମାର୍ଚ୍ଚ ମାସରୁ ଯେତେବେଳେ ପ୍ରଥମେ ଆରମ୍ଭ ହେଲା ଏ କୋଭିଡ ଟେଷ୍ଟିଂ, ଯଦି ଆପଣ ନଜର ପକେଇବେ 29 ମାର୍ଚ୍ଚ, 29 ମାର୍ଚ୍ଚରୁ ବର୍ତ୍ତମାନ ସୁଦ୍ଧା 10 ଏପ୍ରିଲ ସୁଦ୍ଧା ତାର ତୁଳନାତ୍ମକ ଚିତ୍ର ମଧ୍ୟ ରହିଛି ଏବଂ ଲାଷ୍ଟ 5-6 ଦିନ ହେବ ଟେଷ୍ଟିଂ ଅଧିକ ବଢୁଛି ଏବଂ ସରକାର କହିଛନ୍ତି ଦିନକୁ ଅତି କମରେ 1000 ଟେଷ୍ଟ କରାଯିବ କଥା। ଯଦି ଆପଣ ନଜର ପକେଇବେ, 10 ଏପ୍ରିଲରେ 298, ଅର୍ଥାତ୍ ପାଖାପାଖି 300 ଟେଷ୍ଟ ହୋଇଥିଲା ଏବଂ 8 ଏପ୍ରିଲରେ 408, 6 ଏପ୍ରିଲରେ 400, ଏମିତି ଅଧିକ ଟେଷ୍ଟ, 300ରୁ 400 ଟେଷ୍ଟ ଆଭରେଜରେ ଟେଷ୍ଟ ହୋଇଛି। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗର ଯାହା ତଥ୍ୟ ରହୁଛି ଯେ ବର୍ତ୍ତମାନ ସୁଦ୍ଧା 3551 ଟେଷ୍ଟ ସରିଛି। କିନ୍ତୁ ଆଗାମୀ ଦିନରେ ଆଉ ପାଖାପାଖି ଗୋଟିଏ ସପ୍ତାହ ଭିତରେ ଯୋଉ ନୂଆ ସିଷ୍ଟମରେ ଟେଷ୍ଟ ହବ ଆରଏମଆରସିରେ, ଦିନକୁ 1000ରୁ ଅଧିକ ଟେଷ୍ଟ କରାଯାଇ ପାରିବ। ତେଣୁ ଟେଷ୍ଟ ଯେତେ ଅଧିକ ହବ, ନିଶ୍ଚିତ ଭାବରେ ସଂଖ୍ୟା ଯଦିଓ ବଢିବେ, କିନ୍ତୁ ସେହି ତୁଳନାରେ ସେମାନଙ୍କୁ
ସଂଖ୍ୟା ବଢିବେ, କିନ୍ତୁ ଯୋଉମାନେ ବି ଆକ୍ରାନ୍ତ ରହିଯାଇଥିବେ ସେମାନେ ସାମ୍ନାକୁ ଆସିବେ ଏବଂ ସେମାନଙ୍କର ଚିକିତ୍ସା ମଧ୍ୟ ହୋଇପାରିବ। ଧନ୍ୟବାଦ ଶାନ୍ତିଭୂଷଣ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଫୋନ ଲାଇନରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ରାଧାମାଧବ ଏବଂ ଶାନ୍ତିଭୂଷଣ ଯାହା ଆମକୁ ପୂର୍ବରୁ ସୂଚନା ଦେଉଥିଲେ, ତଥ୍ୟ କେବଳ ଏତିକି ହିଁ ଆସିଛି ଯେ 4 ଜଣ କରୋନା ଆକ୍ରାନ୍ତ ନୂଆ ଚିହ୍ନଟ ହୋଇଛନ୍ତି ରାଜ୍ୟରେ। କିନ୍ତୁ ଆପଣଙ୍କ ପାଖରେ ଆଉ କିଛି ନିର୍ଦ୍ଦିଷ୍ଟ ତଥ୍ୟ ପହଞ୍ଚୁଛି କି, ଏମାନେ କୋଉ ଅଞ୍ଚଳର, ଟ୍ରାଭେଲ ହିଷ୍ଟ୍ରି ନେଇକି ବା ଆଉ କିଛି ତଥ୍ୟ?
ଦେଖ, ସ୍ୱାସ୍ଥ୍ୟ ବିଭାଗର ୱେବସାଇଟରେ ଯାହା ଉପଲବ୍ଧ ଅଛି ଏବଂ ସେଥିରେ ସିଧାସଳଖ ଭାବେ ଲେଖାଯାଇଛି ଯେ ସବୁଦିନ ସେମାନେ କେତେ ସାମ୍ପୁଲ ଟେଷ୍ଟ କଲେ, କେତେ ସାମ୍ପୁଲ ନେଗେଟିଭ ଆସିଲା, ଏ କଥା ଉଲ୍ଲେଖ କରନ୍ତି। ବର୍ତ୍ତମାନ ଯୋଉ କ୍ୟୁମୁଲେଟିଭ ଫିଗରକୁ ସେମାନେ ଦେଇଛନ୍ତି ୱେବସାଇଟରେ, କ୍ୟୁମୁଲେଟିଭ ଫିଗର ଅର୍ଥାତ୍ 3551 ଜଣ ସାମ୍ପୁଲ ଟେଷ୍ଟ ହେଇଛି ବର୍ତ୍ତମାନ ସୁଦ୍ଧା, ମାନେ ଆରମ୍ଭରୁ ସେ ଏ ପର୍ଯ୍ୟନ୍ତ, ଏବଂ ସେଥିରୁ 3497 ନେଗେଟିଭ ଅଛି ଏବଂ 54 ଜଣ ବର୍ତ୍ତମାନ ପଜିଟିଭ ଅଛନ୍ତି। ଗତକାଲି 50 ଜଣ ପଜିଟିଭ ଥିଲେ, ଆଜି 54 ଜଣ ପଜିଟିଭ ଅଛନ୍ତି। 4 ଜଣ ଅଧିକ ପଜିଟିଭ ଆଜି ଚିହ୍ନଟ ହେଇଛନ୍ତି। ସେଥିମଧ୍ୟରୁ ଆକ୍ଟିଭ କେସ୍ ହେଲା 41 ଏବଂ ଡିସଚାର୍ଜ ହେଇଛନ୍ତି 12, ଡେଥ୍ ହେଇଛି ଜଣେ। ଏହା ହଉଛି ତାଙ୍କର ବର୍ତ୍ତମାନ ଯାହା ଅପଡେଟ୍ ଇନଫର୍ମେସନ ୱେବସାଇଟରେ ଅଛି। ଯୋଉ 4 ଜଣ ପଜିଟିଭ ହେଇଛନ୍ତି, ସେମାନେ କାହା ସଂସ୍ପର୍ଶରେ ଆସିଛନ୍ତି, ତାଙ୍କ ଟ୍ରାଭେଲ ହିଷ୍ଟ୍ରି କଣ, ସେମାନେ କୋଉ ଅଞ୍ଚଳର, ବର୍ତ୍ତମାନ ସୁଦ୍ଧା ସେ ନେଇ କୌଣସି ସ୍ପଷ୍ଟ ନିର୍ଦ୍ଦିଷ୍ଟ ଇନଫର୍ମେସନ ନାହିଁ। କିନ୍ତୁ ଯୋଉ 4 ଜଣ ପଜିଟିଭ ଆସିଛନ୍ତି,
ନିହାତି ଯୋଉ କଥା ଆପଣ କହୁଛନ୍ତି, ତ ଏଥିପାଇଁ ଆମକୁ ସ୍ୱାସ୍ଥ୍ୟ ବିଭାଗର ପରବର୍ତ୍ତୀ ତଥ୍ୟକୁ ଅପେକ୍ଷା କରିବାକୁ ପଡିବ ଏବଂ ପରବର୍ତ୍ତୀ ସମୟରେ ପରବର୍ତ୍ତୀ ବୁଲେଟିନରେ ଆପଣଙ୍କଠାରୁ ଅଧିକ ଅପଡେଟ୍ ମଧ୍ୟ ନେବୁ। କିନ୍ତୁ ବର୍ତ୍ତମାନ ପାଇଁ ଧନ୍ୟବାଦ। ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର, ଆମକୁ ଅଧିକ ସୂଚନା ଦେଉଥିଲେ।